ହାଇଦ୍ରାବାଦୀ ବିରିୟାନୀର ମସଲା ପ୍ରିପେୟାର କରିବି। ସେଥିପାଇଁ ଆମକୁ କଞ୍ଚାର ଖଡ଼ା ମସଲା ଦରକାର। କେହି କେହି ବି ତ ଭାଜିକି ବି ବନେଇଥାନ୍ତି, କିନ୍ତୁ ଭାଜିଲେ ଭଲ ଟେଷ୍ଟ ଆସୁନି କଞ୍ଚା ଅପେକ୍ଷା। କିନ୍ତୁ ମୁଁ ବି ଥରେ ବନେଇଥିଲି ଏମିତି ଭାଜିକି, କିନ୍ତୁ ମୋତେ ଏତେ ବି ଖାସ୍ ଲାଗିଲାନି। ଏମିତି କଞ୍ଚା ଖଡ଼ା ମସଲା ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମୁଁ ତାର ମେଜରମେଣ୍ଟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, 50 ଗ୍ରାମ ମୁଁ ନେଇଛି ଏଠି ଡାଲଚିନି କାଠି, ଆଉ 20 ଗ୍ରାମ ମୁଁ ନେଇଛି ଗୁଜୁରାତି, ଆଉ 10 ଗ୍ରାମ ନେଇଛି ପାନମଧୁରୀ, ଆଉ 10 ଗ୍ରାମ ନେବେ ସାହି ଜିରା, ଆଉ 5 ଗ୍ରାମ ହେଉଛି ଲବଙ୍ଗ, ଆଉ 5 ଗ୍ରାମ ହେଉଛି ଆମର ବଡ଼ ଇଲାଇଚି ଯେଉଁଟା ଆମର କୁହନ୍ତି ସେଇଟା, ଆଉ ଜାଇଫଳ ଗୋଟେ ନେବେ, ଆଉ ଆମର ଷ୍ଟାର ଫ୍ଲାୱାର ଯେଉଁଟା ଆମର ଚକ୍ର ଫୁଲ, ସେଟାକୁ ଦୁଇଟି ନେବେ, ଆଉ ଦୁଇଟି ହେଉଛି ଆମର ଜାବିତ୍ରୀ। ଆର କ୍ୱାଣ୍ଟିଟି ଆମର ଅଧିକା ଦେବେନି, ବହୁତ ଖରାପ ଟେଷ୍ଟ ଆସିବ। ଏତିକିରେ ଆମର ବନିଯିବ ବିରିୟାନୀ ମସଲା। ଏବେ ମୁଁ ଗୋଟେ ହେମଦସ୍ତା ନେଇଯାଇଛି। ସେଥିରେ ମୁଁ କ'ଣ କରିବି, ସେ ଯେଉଁ ଖଡ଼ା ମସଲା ଗୁଡ଼ାକ ନେଇଥିଲି, ସେଥିରେ ଆମେ ଦରଦର କୁଟା କରିନେବି ମୁଁ। କାହିଁକି ନା ମୁଁ କଞ୍ଚା ନେଇଛି ନା, ସେଥିପାଇଁ ମୁଁ ଦରଦର କୁଟା କରୁଛି, ନହେଲେ ଗ୍ରାଇଣ୍ଡରରେ ବହୁତ ପ୍ରେସର ପଡ଼ିଥାଏ। ଦେଖନ୍ତୁ, ଏବେ ମୁଁ ସବୁ ଖଡ଼ା ମସଲାକୁ ନେଇଯିବି। ଏବେ ପ୍ରଥମେ ତ ମୁଁ ଡାଲଚିନିକୁ ଦରଦର କୁଟା କରିନେବି। ଏବେ ଦେଖନ୍ତୁ, ଆମର ଖଡ଼ା ମସଲା ଗୁଡ଼ାକ ସବୁ ଦରଦର କୁଟା ମୁଁ କରିନେଇଛି। ଏବେ ତାକୁ ଆମେ ମିକ୍ସିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗୋଟେ ମିକ୍ସିଂ ଜାର୍ରେ ମୁଁ ସବୁତକ ଅଜାଡ଼ି ନେଲି। ଏବେ ମୁଁ ବିରିୟାନୀ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ ଆମର ବିରିୟାନୀ ମସଲା ପୁରା ରେଡ଼ି। ଦେଖନ୍ତୁ, ଆପଣ ଏମିତି ପୁରା ଭଲ ଭାବରେ ପୁରା ମିକ୍ସ କରିନେବେନି, ଟିକେ ଦରଦରା ବି ରଖିବେ ୟାକୁ, ପୁରା ମିକ୍ସ କରିବେନି। ଏମିତି ଆପଣ ଆମ ସହିତ ଯୋଡ଼ି ହେଇକି ରହିଲେ ମୁଁ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ସେଥିପାଇଁ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଆପଣ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ।